Good morning everyone. ଆମେ ସମସ୍ତେ ଚାଲିଲୁ ଆଜି ମୁକ୍ତେଶ୍ୱର ବାବାଙ୍କ ପୀଠକୁ। ତ କ'ଣ ପାଇଁ ଯାଉଛୁ ଜାଣିବା ପାଇଁ stay with me.
Let's go.
କାନା ପୁରା ସାଇଲେଣ୍ଟ ହେଇଛୁ, କ'ଣ କିଛି କହୁନୁ ଝିଅ?
ଦାଣ୍ଡରେ ଗୋଟେ ଲୋକ ନାହାନ୍ତି, ଏମିତି ଗରମ ହଉଛି ଦେଖ।
ଟୁକୁଲି ପୁରା ସାଇଲେଣ୍ଟ ହେଇଛି ନା, ଶୋଇକି ଉଠୁଛୁ ବୋଲି।
ଘୁଗୁନା ଭାଇ, ତୁ ଭଲ ରୋଷେଇଆ କରୁଛୁ।
କଣ ଦାନା କନା ବାହାରିବ କି ତତେ ଦେଲା ଚଲିକିରି?
ସେଇଆକୁ କାଟିକି।
ମୁଁ ତାଙ୍କୁ ବସେଇବାକୁ ଚାହୁଁନି, ଏପଟେ ଭାଙ୍ଗିଯିବ।
ତାକୁ ଖାଇବାକୁ କିଏ?
ହଁ, କହୁନ ତାପରେ।
ଦେଖ, ଆମ ପୁତୁରାର 21 ଆଜି। ଆମେ ଥଣ୍ଡା ତକ ପିଇଦେଲୁ ସବୁ, ଆମ ପୁଅ କିଛି ପିଇନି। ଛାଡ଼, ଦେଖିଲ ଏଡ଼େ ବଡ଼ ଲୋକଟା ଦେଖିକିରି ଆଉ ଗୋଟେ ଲୋକ ଦେଲା ମତେ ଥଣ୍ଡା।
ପେଟ ଜାଣିକି ମୁଁ ଦେଲି।
ଆଉ ଇଏ ଆମର ବାୟାଣୀ ଭଉଣୀ। ପାନ ଖାଇବାଟା ଜାଣିଛି, ବୁଝିପାରିଲ ନା ନାଇଁ?
ମୋ ପାନ ଦାନ୍ତ ଜଣା ପଡୁଛି ପାନ ଖାଇଲା ଭଳିଆ?
ଆଉ ଇଏ ଯୋଉ ନୁହେଁ କି ଇଏ ଝିଅଟା, ନା ନା, ଇଏ ହଉଛି ସୁରର ଏକମାତ୍ର ଝିଅ।
ଆଉ ଜଣା ପଡୁଛି? ଏକମାତ୍ର କନ୍ୟା।
ଖାଇବାଟା ବିଲକୁଲ ଜାଣିନି, ପାଟି ଉଁ କରି ରଖିବ। ମୁଁ ପାର୍ବତୀ ମାକୁ ଡାକିଛି ଖାଇବୁ ପେଟଟେ ବୋଲି।
ଦିଅ ପାରବା ନା, ଇଏ ପିଲାର ମଉସା ଆଉ ପିଲାର ବାବା।
ଇଏ ପିଲାର, ନାଇଁ ନାଇଁ, ଇଏ ପିଲାର ବାପା, ସିଏ ପିଲାର ମଉସା। ସେଇ କଥା ମୁଁ ବା ସେଇ କଥା କହିଲି, ପିଲାର ବାପା ତମେ।
କହୁନ। ତମେ କ'ଣ ପିଲାର?
କୋଉ ପିଲା କଥା କହିଲି ସିନା?
ହାଁ?
କୋଉ ପିଲା କଥା? ଏଇ ପିଲା କଥା?
ଯାହା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ।
ମୋ ପିଲାର ମଉସା ହେବି ନା।
ମଉସା ବାପା କହିଲେ ମଉସା କ'ଣ ହବ କହୁଛ?
ବୋଉକୁ ପଚାରିଲେ ଜଣା ପଡିବ।
ଆଚ୍ଛା।
ଦେଖ, ସେ ତଳେ
ପିଲାଟା ହଉଛି ମୋର।
ନେଇକି ପଳାଅ, ଟାଟା।
କୁନି ବେଟି ମୋର।
ଆଲେ, ସିଏ ପଛରେ ଟାଟା କରୁଛି।
ଦେଖ, ଆମ ପୁଅକୁ ଟିକେ ଦେଖ ସମସ୍ତେ।
ମୋ ଭଣଜା ମାନେ କରେଇକି ଧରନି, ମୋ ପିଲାକୁ କରେଇକି ଧରନି, ବେକ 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 ଇଏ ହେଇଯିବ।
ଦେଖ, ଆମର ଆଜି ପୁଅର ଅଧା ବାହା ହେଇଛି, ଆଉ ଯୋଉଦିନ ଫୁଲ ବାହା ହବ ସେଦିନ ବୋଉ ପିଲା ଆସିବ।
କଣ ନା କଣ ବାଛିଛ?
ନା କଣ?
ନା କଣ ବାଛିଛ?
ନା ନା, ତା ବାପା ନାଁ ହଉଛି ରତନ, ଆ ନା କୁନ୍ଥନା।
ରାଜବୀର ଦେଇଦିଅ, ରାଜବୀର। କଣ ନାଁ ବାଛିଛ? ନା କଣ ବାଛିଛ ସତରେ?
ଆଲୋ, ନା କଣ ଯେ ଆରିୟନ ଦେଲେ ହବ।
ମାନେ ବାଛିନ ସେମାନେ?
ଆୟୁଷ।
ବାଛିନ। ତା ମାମୁଙ୍କୁ ପଚାର, ତା ମାମୁଙ୍କୁ ପଚାର। ଏ ବାୟାଣୀ ଆରେ ବାୟାଣୀ କ୍ଲିପ୍ ଲଗେଇ ବାୟାଣୀ ନାଁ କଣ ଦିଆହବ?
ପୁଅର ନାଁ କଣ ଦିଆହବ?
ମୋର ତ ଭଣଜା, ତମର କଣ ପୁତୁରା? କଣ ଦିଆହବ ନା କଣ ଦିଆହବ ଯେ?
ମାଇଁ ବାଛ।
ଇଏଟାକୁ ମୋ କ୍ୟାମେରାଟାକୁ ଭାବୁନ୍ତି ଆଇନା ଅଛି। ହାଁ, ଓହୋ, ମୁଁ ତାହେଲେ ମାଇଁଙ୍କଠୁ ମାମୁଙ୍କଠୁ ପଚାରିକି ଆସେ।
ଆସ, ବସ ବସ, ଡୋର ବାଡ଼।
ଇଏ ବାଇଆଣୀ, ତୁ ବସି
ଡୋର ବାଡ଼।
ତୋ ମା ଗୋଟେ ସିଟ୍ ନେଇଛୁ ଟୋଟାଲ ବାୟାନ ଜାଗା ହବ କୋଉଠୁ?
ମାନେ ମତେ ତୁ କହୁଛୁ ଗୋଟେ।
ଆଗ ପଛେ ବସ।
ହଁ, ସେଇଥିପାଇଁ କହିଲି ଜାଗା ତ ଲୁଗା ଦେଖ।
ବାୟାଣୀ କହିଲେ ପାନ ଖାଇକି ବାୟାଣୀ କହିଲେ।
ହେଲାଟି ହେଲାଟି।
ପାନ ଖାଇ ବାୟାଣୀ।
ବାୟାଣୀ ରୋଶନ।
ଆଲୋ, ପିଲା କୁଆଡେ ଗଲା ଦେଖ ଆଗ।
ପ୍ରସାଦ ରନ୍ଧା ସରିନଥିଲା, ସେଥିପାଇଁ ଆମେ ସମସ୍ତେ ଲୁଚିକି ପଳେଇ ଆସିଛୁ ମା ବାଲିଅର୍ଚନୀକୁ ଦର୍ଶନ କରିବା ପାଇଁ। ମୋ ନଣନ୍ଦମାନେ, ମୁଁ ଆଉ ମୋ ଭଣଜା ଭାଣିଜୀ ଆଉ ସମସ୍ତେ ମିଶିକି ପଳେଇ ଆସିଛୁ।
ପିଲାମାନଙ୍କୁ ମୁଁ ଶାଶୁ କହିଲେ କାବୁଲି ତମେ ଆସିବ ଯେ ତମ ସାନ ପୁଅଟାକୁ ଆଣିବନି। ଆଲୋ, ସବୁଠି ଟ୍ୟାପ କଲୁ।
କୋଉଠି କୋଉ ଦେଖ, ମୋ ସ୍ୱାମୀ ପାଇଁ ମୁଁ ରଖିଛି ଏଇଟା, ଗଲେ ଲଗେଇବି।
ସିଏ ପୁରା ଲଗେଇକି ପୁରା।
ସ୍ୱାମୀକି ଗୋଟିଏ ଆଙ୍ଗୁଠି ନଚଉଛି। ଗାଁ ପିଲାଟା।
ଇଏ ଗାଁ ପିଲା ଯୁଆଡେ ଗଲେ ଚୋରେଇଲେ।
ଚୋରେଇଲୁ।
ମୁଁ କଣ ଚୋରେଇଛି କହିଲ? ବଲ।
ମୁଁ କଣ ପେଣ୍ଡୁ ଚୋରେଇଛି?
ତମ ଗାଁକୁ ଯାଇଥିଲେ ଯୋଉ ତମ ଶାଶୁ ଯାଇଥିଲେ ଯେ ଏମାନେ ସବୁ ନୁହଁ ଆମ୍ବ ଚୋରେଇ।
ଆମ୍ବ ଚୋରେଇକି ଆଣିଥିଲେ, ଏଠି କମଳା ଚୋରି ହେଲା।
ଏଡ଼େ ଚୋରଣୀ ଗୁଡ଼ାକ ଭଗବାନ।
ଏ ମୋ ପୁଅକୁ ଟିକେ ଦେଖା।
ଏଇଟା ନେ, ଏଇଟା।
କହିଦେ ମାଉସୀ।
ଚାରିଟା ଇଏ ପାଞ୍ଚଟା ଦଉନୁ, ସୁମିର ଗୋଟେ ଦେଇଦେ। ଆଉ ଗୋଟେ ଭିତରେ କିଏ ଅଛି?
ସୁମି ଝିଅ ଗୋଟେ।
ତାଙ୍କୁ ସେ ଭିତରେ ବନ୍ଦ କରିଦେ, ତମେ ସେ ଭିତରେ ଥାଅ।
ହଉ, ଚାଲ ଏବେ ଯିବା। ତୁ ଖାଇବୁ? ଖାଇବୁ ତୁ? ଏଇ ଜାଗାରେ ଆମେ ଆସିଥିଲେ ନା ଝିଅ ଏକୋଇଶିଆକୁ?
ଆମ୍ବ ଚୋରି କରିଥିଲେ।
ଆମ୍ବ ଚୋରି କରିଥିଲେ। ଏ ବର୍ଷ ଆମ୍ବ ହେଇଛି, ହେଲେ ଆମ୍ବ ପାଚିନି ଆଉ। ଆମ୍ବ ପାଚିନି ନା।
କାଜୁ ଚୋରି ହବ ଆଉ ଏ ବର୍ଷ କାଜୁ ଚୋରି ହବ ଆଉ।
ନା, ମିଛରେ, ଆମେ କିଛି ଚୋରି କରୁନୁ।
ଖାଲି ଲେମ୍ବୁ ଚୋରି କରିଛୁ, ଆଉ କିଛି ଚୋରି କରିନୁ।
ମୁଁ ଏଇଠି ଅଛି ହନେଇଲି, ପଠେଇଲି। ମୁଁ କହିଲି ମାଉସୀ ତାହେଲେ ଥଣ୍ଡା ପିଇବ, ଆଉ ତୁ ସେଇଠି ଅଛି ଦିହଙ୍କ ପାଖକୁ ଚିକେନ
ତମ ପାଗ ଆସିଲେ କଣ? ତମେ ମୋ ଦେଢ଼ଶୁର। ହଁ, ତମେ ମୋ ଦେଢ଼ଶୁର। ରୋଷେଇ ନାହିଁ, ଡାକିଲି ତ ପାଉଗ। ମୁଁ ଦେଇଦେବି, ନବା ନବା ଆମେ। ମୁଁ ଧରିଦେଇଛି ସେମିତି।
ମୋ ବୋଉ କାହିଁକି ଧରିଛି ବୋଲି।
କଣ ଯେ ସେମିତି ହଉଛୁ? ସେ ଠେଲୁଥିଲା ଏନେ ପୁଅକୁ। ତୁ ମୋ ଛୁଆ ନୁହଁ, ଯା, ମୋ ପୁଅ।
ଟିକି ଭାଇଟା ସେ, କୁନି ଭାଇ।
ପଡ଼ିଯିବୁ, ପଡ଼ିଯିବୁ, ଜାନି।
କଣ ମାଉସୀ ଷ୍ଟିଚ୍ ଶୁଖିଲା ହେଇଗଲା, ମୁଁ ବସିଲେ ଉଠି ପାରୁଛି ନା, ଉଠିଲେ ବସି।
ସବୁ ପିଲା ସେଇଆ ନା, ସବୁ ପିଲା ହିଂସିରିକିଆ। ଧନ। ଚାଲ, ମାକୁ ଆଉ ଟିକେ ଓ ଢାଳି ସାରିଲାଣି ସବୁ। ଧନ।
ଅଜାଡ଼ି ଦଉଛି, ନଗେଇ ପକଉଛି।
ଘରକୁ ଆସିଲା ପରେ ମାମାଙ୍କ ହାଲତ ତ ଯାହା କରିଛି ଆପଣ ଦେଖିପାରୁଥିବେ, ତାପରେ ମୋ ହାଲତ ଦେଖିପାରୁଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।